ଘୁରି ବୁଲୁଛି ହ୍ୟୁମାନ ସାଗରଙ୍କ ଅତୃପ୍ତ ଆତ୍ମା। ମାନେ ଘରେ ଘରେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ଭୂତ ଆଉ ଲାଗିଛି। ଏମିତି ଅନେକ ଭିଡ଼ିଓ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିଥିବେ।
ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ ଅଛି। ଆମର ସେମିତି ପ୍ରେତାତ୍ମାମାନଙ୍କର ଗୋଟେ ୟୁନିୟନ୍ ଅଛି, ମୁଁ ତାର ପ୍ରେସିଡେଣ୍ଟ ଅଛି। ଯେଉଁଠି ଯେଉଁଠି ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା, ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ଏବେ ଅଳ୍ପ ଦିନ ତଳେ ମୁଁ ସେ ନବୀନ ନିବାସ ଦେଇକି ସେପଟେ ଗୋଟେ ଶ୍ମଶାନକୁ ଯାଇଥିଲି। ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ ସେ ମିଟିଂ ଆଟେଣ୍ଡ କରିକି ମୁଁ ଯେତେବେଳେ ଯାଏ, ରାତି ନିଶାର୍ଦ୍ଧ ରାତିରେ ଯାଏ, ନିଶାର୍ଦ୍ଧ ରାତିରେ ଫେରୁଛି। ନବୀନ ନିବାସ ଫେରିଲା ବେଳେ ସେଇଠି କ'ଣ ହେଲା, ହଠାତ୍ ଗୋଟେ ପେଚାଟା ବହୁତ ଜୋରରେ ରାବିକିରି ମୋ ପାଖରେ ଆସିଲା। ମୋ ପାଖକୁ ମୋ ଚାରିପଟେ ସେ ରାବିକିରି ଗଲା। ଏମିତି ଯାଉଛି, ବୁଲିଲା। ଆଉ ତାପରେ ଟିକେ ବାଟ ଯାଇଛି, ଗୋଟେ କଳା ବିଲେଇ ଆସିଲା, ମୋତେ କ୍ରସ୍ ହେଲା। ତାପରେ ଗୋଟେ ଭୟଙ୍କର ବିକଟାଳ ଶବ୍ଦ ଶୁଭିଲା। ପାଚେରୀ ଦାଣ୍ଡରେ ଗୋଟେ ଗଛ ଅଛି, ଶୁଭିଲା। ମୁଁ ସେଇଠି ଅଟକିଗଲି। ମୁଁ ଜାଣିପାରିଲି ଯେ କୌଣସି ଗୋଟେ ପ୍ରେତାତ୍ମା ଏଇ ଜାଗାରେ ଅସୁବିଧାରେ ଅଛି, ସେ ହେଲ୍ପ ମାଗୁଛି। ତାପରେ ମୁଁ ସେ ଜାଗାରେ ଟିକେ ଅଟକିଲି, ତାକୁ ପଚାରିଲି। ମୁଁ ସେ ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତାର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବ ଦାସର ପ୍ରେତାତ୍ମା ମୁଁ।
ଏଇ ମଝିରେ ଆଉ ଦି ଚାରିଟା ଖଣ୍ଡେ ଭିଡ଼ିଓ ପୁରା ଭାଇରାଲ ହେବାର ଲାଗିଲା, ଯୋଉଠିକି ଆମର ବିପିନ ରାଉତ ନା ବିପିନ ରାଉଳ ବୋଲିକିରି ଜଣେ ଭୂତ ସଭାପତି, ସେ ଭୂତ ସଭାପତି ମଧ୍ୟ ଏମିତି ଗୋଟେ ଗୋଟେ ଭିଡ଼ିଓ ସେ ବନେଇଲା, ଲକ୍ଷ ଲକ୍ଷ ଭ୍ୟୁଜ୍ ହେଇଗଲା। ସେ ଯେତେବେଳେ କଥା କହୁଥିଲା, ହଁ, ଆସନ୍ତାକାଲି ଆଉ ମୋତେ ହ୍ୟୁମାନ ସାଗର ସ୍ୱପ୍ନରେ ଆସିଲେ, ସ୍ୱପ୍ନରେ ଆସିକି ମୋତେ ଦେଖାଦେଲେ, ସ୍ୱପ୍ନରେ ମୋ ସହିତ କଥା ହେଲେ, ଆଉ ତାଙ୍କର ଜୀବନର ସମସ୍ତ କଥା କହିଲେ, ଆଉ କିଏ ତାଙ୍କୁ ଫସେଇଲା, କିଏ ତାଙ୍କୁ ଧୋକା ଦେଲା, ଆଉ କାହାର ଚିନ୍ତା ଘାରି ଘାରି ହେଇ ତାଙ୍କର ଜୀବନ ପଳେଇଲା, ଆଉ କାହା ଉପରେ ସେ ଅତୃପ୍ତ ଆତ୍ମା ସାଜି କାହାକୁ ସେ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ନାଁ ଗୁଡ଼ାକ ମଧ୍ୟ ସେ ଗୋଟି ଗୋଟି କରି କହିଛନ୍ତି। ଆଉ ଗୋଟେ ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ସେ କହୁଛନ୍ତି ଯେ ଆଉ ହେଇଠି ମୁଁ ଆଜି ସ୍ପଷ୍ଟ ରୂପରେ କ୍ଲିୟରରେ ସାମ୍ନା ସାମ୍ନି ଆଉ ଆପଣମାନଙ୍କୁ ହ୍ୟୁମାନ ସାଗରଙ୍କର ଆଉ ସେ ଆତ୍ମାଟାକୁ, ସେ ଭୂତକୁ ମୁଁ ଦେଖେଇବି, ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ବୋଲି। ଏମିତି କେତେ ଭିଡ଼ିଓ ସେ ଆମର ବିପିନ ରାଉତ ନା ବିପିନ ରାଉଳ ବୋଲି ଜଣେ ଭୂତମାନଙ୍କର ସଭାପତି। ମାନେ ଏଇଟା ଗୋଟେ କମେଡି ଟାଇପ୍। ଆମେ ଏ ଜଗତରେ ଯେଉଁମାନେ ବଞ୍ଚିଛନ୍ତି, ସେମାନଙ୍କ ଭିତରେ କିଏ ସଭାପତି, କିଏ ଚେୟାରମ୍ୟାନ, କିଏ ଭାଇସ୍ ଚେୟାରମ୍ୟାନ, କିଏ ସରପଞ୍ଚ, କିଏ ୱାର୍ଡ ମେମ୍ବର, ଆଉ କିଏ ଗ୍ରାମ ସେବକ, କିଏ କଲେକ୍ଟର, କିଏ ବିଡ଼ିଓ, ଏସବୁ ହେଇଛୁ ବୋଲେ ଆମେ ଏଇ ଜଗତରେ ଆମେ ଜାଣିଛୁ। ମାନେ ବଞ୍ଚିଥିବା ଲୋକମାନଙ୍କ ଉପରେ ରାଜା, ମନ୍ତ୍ରୀ, ପ୍ରଜା, ବିଭିନ୍ନ ପ୍ରକାର ଲୋକ ଅଛୁ ବୋଲି ଆମେ ଜାଣୁଛୁ। କିନ୍ତୁ ଏଇ ଯୋଉ ଭୂତ ସଭାପତି, ତାଙ୍କର ପୁଣି ଭୂତମାନଙ୍କର ସଭାପତି, ମାନେ ଭୂତମାନଙ୍କର ସିଏ ଚେୟାରମ୍ୟାନ ହେଇଛନ୍ତି। ମାନେ ଇଏ କ'ଣ ରାତିରେ ଶୋଇବା ସମୟରେ ସେ ମରି ଯାଉଛନ୍ତି, ତାପରେ ଯାଇକି ସେ ଭୂତମାନଙ୍କର ଆଉ ଗହଳିରେ ସେ ବସିକି ସେ ସେମାନଙ୍କର ସଭାପତି, ସେମାନଙ୍କର ଆଉ ହିସାବ କିତାବ ବୋଧେ ସେ କରୁଥିବେ। ତାଙ୍କର ବିଷୟରେ ମୁଁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ ନେଇ ଆସିବି। ସେ ଭିଡ଼ିଓରେ ଆମର ଏଇ ଯୋଉ ସଭାପତି ନା ସେ ରୋଡପତିତା, ତାର କ୍ଲିୟର ବିଷୟ ମୁଁ ଆପଣମାନଙ୍କୁ ଜଣେଇବି। ତ ମୋର ଆଜିର ଭିଡ଼ିଓ ଯେ ଏଇ ଯୋଉ ବିଭିନ୍ନ ପ୍ରକାର ଭିଡ଼ିଓ ଗୁଡାକ ୟୁଟ୍ୟୁବରେ କେବଳ ଭ୍ୟୁଜ ଚକ୍କରରେ, କେବଳ ଭ୍ୟୁଜ ପାଇବା ପାଇଁ, ୟୁଟ୍ୟୁବରୁ ଟଙ୍କା ପାଇବା ଲାଳସାରେ ପ୍ରାୟ ଲୋକମାନେ ସୋଶାଲ ମିଡିଆ ଜରିଆରେ କେମିତି କାହାର ବସ୍ତା ବସ୍ତା ଟଙ୍କା ଗୋଟେଇବୁ, କିଏ ଗାମୁଛାରେ ଗୋଟେଇବୁ ନା କିଏ ଅଖାରେ ଗୋଟେଇବୁ ନା କିଏ ମୁଣାରେ, କିଏ ପକେଟରେ, କିଏ କୋଉଠି ଧରିବା ପାଇଁ ସମସ୍ତେ ଧାଇଁ ବୁଲୁଛନ୍ତି। ମାନେ ଯିଏ ଯାହା କହିଲା ତା ପଛରେ ବାସ୍। କାହା ପାଖରେ ଆଉ କ୍ୟାମେରା ଥିଲେ ସେ କ୍ୟାମେରା ଧରି ବୁଲୁଛି, କାହା ପାଖରେ ମୋବାଇଲ ଥିଲେ ସେ ମୋବାଇଲ ଧରି ବୁଲୁଛି। ମାନେ ଏ ମିଡିଆ ବାଲା ମାନଙ୍କୁ ମଧ୍ୟ ମୁଁ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଏ କ'ଣ ଭୂତ ଘରେ ଘରେ ବୁଲୁଛି? ହ୍ୟୁମାନ ସାଗରଙ୍କ ଝିଅକୁ ଭୂତ ଲାଗିଲାଣି, ସେ ଭୂତ ତା ଦେହରେ ପ୍ରବେଶ ହେଇଗଲା, ଆଉ ସେ ବିଭିନ୍ନ ପ୍ରକାର କଥା କହିଲାଣି, ଆଉ ହ୍ୟୁମାନ ସାଗରକୁ କିଏ କିଏ ମାରିଛି, କିଏ ନ ମାରିଛି, କିଏ କ'ଣ ତାକୁ କ'ଣ କହିଛନ୍ତି, କିଏ କ'ଣ କରିଛନ୍ତି, ସେ ସବୁ ହ୍ୟୁମାନ ସାଗରଙ୍କ ଝିଅ କହିଲା। ଏମିତି ବଡ଼ ବଡ଼ ୟୁଟ୍ୟୁବ ଚ୍ୟାନେଲ ଗୁଡ଼ାକ, ଆଜ୍ଞା, ଆମେ ତ ଛୋଟକାଟିଆ ଲୋକ ଗୁଡ଼ାକ, କିନ୍ତୁ ଏ ଟାଇପ୍ କଥା ମୁଁ କେବେ କହିବି ନାହିଁ। କିନ୍ତୁ ଏ ଯୋଉ ବଡ଼ ବଡ଼ ଯାହାଙ୍କର କି ଲକ୍ଷ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ସବସ୍କ୍ରାଇବର ଚ୍ୟାନେଲ ଗୁଡ଼ାକ ଅଛନ୍ତି, ସେମାନେ କେମିତି ଜଣେ ଜଣକୁ ଅନ୍ୟକୁ ଠକୁଛନ୍ତି କେମିତି, ମୁଁ ସେଇଟା ବୁଝିପାରୁନି। ମାନେ ଯୋଉମାନେ ବଡ଼ ବଡ଼ ଗୋଟେ ୟୁଟ୍ୟୁବର ହେଇଛ, ତମେ ଯାହା କହିବ ଲୋକମାନଙ୍କୁ, ଯାହା ଦେଖେଇବ ଲୋକମାନଙ୍କୁ, ସତ ଦେଖେଇବା ପାଇଁ କାହିଁକି ପଛଘୁଞ୍ଚା ହଉଛ? ମିଛ ଦେଖାଉଛେ କେବଳ ଭ୍ୟୁଜ ଚକ୍କର ପାଇଁ। ମାନେ ଏଇ ଯୋଉ କେତେଟା ଥମ୍ବନେଲ ମୁଁ ଆପଣମାନଙ୍କୁ ଶୋ କରୁଛି, ଆପଣମାନେ ଦେଖି ଜାଣିପାରୁଥିବେ ଯେ ହ୍ୟୁମାନ ସାଗର ଭୂତ। ମାନେ ଆଉ ଗୋଟେ ବିଷୟ ମତେ ଗୋଟେ ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି, ଏମିତି ବଡ଼ ବଡ଼ ନେତା, ମନ୍ତ୍ରୀ, ବଡ଼ ବଡ଼ ବିଦ୍ୱାନ ଲୋକମାନେ ମଧ୍ୟ ଆମ ଓଡ଼ିଶାରେ ଆସି ମରିସାରିଛନ୍ତି, କିନ୍ତୁ ତାଙ୍କ ବିଷୟରେ ଏତେ ଭାଇରାଲ, ଏତେ ଚର୍ଚ୍ଚା ଆଉ ଏତେ ଭିଡ଼ିଓ ଆସିବାଟା ମୁଁ କାହିଁ ଦେଖିନି। କିନ୍ତୁ ହ୍ୟୁମାନ ସାଗରକୁ ମୁଁ ହୃଦୟରୁ ତାଙ୍କୁ ଧନ୍ୟବାଦ ଦଉଛି। ତାଙ୍କର ଆତ୍ମାକୁ ପ୍ରଭୁ ଶାନ୍ତିରେ ତାଙ୍କ ଜାଗାରେ, ତାଙ୍କ ସ୍ୱର୍ଗ ରାଜ୍ୟର ସ୍ଥାନଟେ ଦିଅନ୍ତୁ। କିନ୍ତୁ ମୋର ଗୋଟେ ବିଷୟ ଯେ ହ୍ୟୁମାନ ସାଗର ଅଳ୍ପ ଦିନରେ ସିଏ ଆମର ଆଉ ସଙ୍ଗୀତ ଦୁନିଆରେ ପାଦ ଦେଇଥିଲା ଆମ ଓଡ଼ିଶାରେ।
କିନ୍ତୁ ସେ ଏତେ ନାମ ସେ ଅର୍ଜନ କଲେ ଯେ ଆଜି ସିଏ ଜଗତରେ ନାହାନ୍ତି, କିନ୍ତୁ ତାଙ୍କର ଭିଡ଼ିଓ ଘରେ ଘରେ ପ୍ରତ୍ୟେକ ମୋବାଇଲରେ ଘୁରି ବୁଲୁଛି। ସେ ବର୍ତ୍ତମାନ ନାହାନ୍ତି ଆମ ଗହଣରେ, ତଥାପି ତାଙ୍କ ବିଷୟରେ ଜାତି ବିଜାତି, ଧର୍ମ ବିଧର୍ମୀ ବିଭିନ୍ନ ପ୍ରକାର ଲୋକ ତାଙ୍କ ନାମ ନ ନେଇ ରହିପାରୁନାହାନ୍ତି। ଏଇ ଦେଖୁନ, ଲୋକ ଭୂତ ଚକରେ ତାଙ୍କର ହ୍ୟୁମାନ ସାଗର ଭୂତ ପଳେଇ ଆସିଲା, ହ୍ୟୁମାନ ସାଗର ଭୂତ ମତେ ଲାଗିଲା, ହେଇଠି ହ୍ୟୁମାନ ସାଗର ଭୂତ ମୋ ସାମ୍ନାରେ ବସିଛି, ମୁଁ ତାଙ୍କୁ ଦେଖଉଛି, ଆଉ ତାଙ୍କ ସହିତ ତମେ ଡାଇରେକ୍ଟ କଥା ହେଇପାରିବ, ସେ କେମିତି ପ୍ରତିଶୋଧ ନେବେ, କିଏ ତାକୁ ମାରିଛି, ଏମିତି ବିଭିନ୍ନ ପ୍ରକାର ବିଷୟ। କାହିଁକି ଏସବୁ ବେକାର ଆଉ ବିଷୟ କହିକି ଲୋକମାନଙ୍କ ଠାରୁ ଭ୍ୟୁସ୍ ନେବା ପାଇଁ କାହିଁକି ଏମିତି ଚିନ୍ତାଧାରା ରଖିଛନ୍ତି ଏ ବଡ଼ ବଡ଼ ୟୁଟ୍ୟୁବର ମାନେ, ମୁଁ ସେଇଟା ଭାବି ପାରୁନି। ଆରେ ଯାହା କହିବ ସତ କଥା କହୁନ କାହିଁକି? ମିଛ କହିକି ଲକ୍ଷ ଲକ୍ଷ ଭ୍ୟୁସ୍ ପାଇବା ଅପେକ୍ଷା ସତ କହିକି 5ଟା ଭ୍ୟୁସ୍ ପାଇବାଟାକୁ ମୁଁ ଅଧିକ ଭଲ ପାଏ। କାରଣ ମୁଁ ମିଛ କହିକି ଲୋକଙ୍କୁ ମିଛ କହି ଠକିକି କେତେ ଦିନ ଠକିବ, କେତେ ଦିନ ମିଛ କହିବ, କେତେ ଦିନ ଲୋକଙ୍କର ଭ୍ୟୁଜ୍କୁ ନେବ? ତ ଆପଣମାନଙ୍କର ମତାମତ କ'ଣ, ଆପଣମାନେ କମେଣ୍ଟ ଆସି ଜଣେଇବେ ଯେ ଏମିତି ଯୋଉ ମିଛ ଭିଡ଼ିଓ ଗୁଡ଼ାକ ଲୋକମାନେ ଥମ୍ବନେଲରେ ଲେଖୁଛନ୍ତି, ଆଉ ହେଇଠି ତା ଭୂତ ବର୍ତ୍ତମାନ ଘରେ ଘରେ ପଶିଲାଣି, ତା ଭୂତ ମଶାଣିରେ ଏପଟ ସେପଟ ବୁଲିଲାଣି, ତା ଭୂତ ଷ୍ଟୁଡ଼ିଓରେ ଯାଇ ଗୀତ ଗାଉଛି, ଆଉ ସେ ଷ୍ଟୁଡ଼ିଓଟା ମୋର ବୋଲି କହୁଛି, ଆଉ ହେଇଠି ହ୍ୟୁମାନ ସାଗର ପୁନର୍ବାର ପଳେଇ ଆସିଲାଣି, ସେ ପୁନର୍ବାର ଜନ୍ମ ହେଇଗଲାଣି, ଏମିତି ବାଜେ କଥା ଗୁଡ଼ାକ ମୁଁ ହାତ ଯୋଡ଼ି କହୁଛି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ, ଏମିତି ଭୁଲ ସେକେଣ୍ଡ ଟାଇମ୍ କରନ୍ତୁ ନାହିଁ। ଯାହା କହିବେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ଦିନେ ନା ଦିନେ ଆମକୁ ମଧ୍ୟ ଜଣେ ସପୋର୍ଟ କରିବ, ଆଗକୁ ବଢ଼ିପାରିବ। ମିଛ କହିକି ଲୋକଙ୍କର ମନକୁ ଆମେ ଠକିକିରି ଆମର ଚ୍ୟାନେଲକୁ ଗ୍ରୋଥ କରିବାଟା ଠିକ ନୁହେଁ। ଯଦି ଅଧିକ କିଛି କହିଥାଏ, ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ନମସ୍କାର।